ଦେଶରେ ଲାଗୁ ହେଲା ଜିଏସ୍ଟି। ଜିଏସ୍ଟି ପରିସରରୁ ବାଦ୍ ପଡ଼ିଥିଲା ତେଲ, ପେଟ୍ରୋଲ, ଡିଜେଲ ପରି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଆଗକୁ ଆସୁଛି ନିର୍ବାଚନ। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏଥିରେ କିଛି ପରିବର୍ତ୍ତନ ଆଣିବା ନିମନ୍ତେ ସରକାର ଆଲୋଚନା କରୁଛନ୍ତି। ପ୍ରାକୃତିକ ଗ୍ୟାସକୁ ଜିଏସ୍ଟି ପରିସରରେ ସାମିଲ କରାଯିବା ସହ କୋଇଲା ଉପରେ 5% ଜିଏସ୍ଟି ଲାଗୁ କରାଯିବାର ସୂଚନା ମିଳିଥିଲେ ମଧ୍ୟ ରିଅଲ ଇଷ୍ଟେଟକୁ ଜିଏସ୍ଟି ପରିସରଭୁକ୍ତ କରିବାର ସମ୍ଭାବନା କମ୍ ରହିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।